ମନୁଷ୍ୟକୁ ଯେତେ ଭାଷଣ ମାରିଲେ ମଧ୍ୟ ତାହା ମୁଣ୍ଡକୁ ରହେ ନାହିଁ, କିନ୍ତୁ ତାକୁ ଯଦି ଗୋଟେ ଛୋଟ ଏକ୍ଜାମ୍ପଲ ଦେଇଥିବା, ତାହା ତା ହୃଦୟରେ ସବୁଦିନ ପାଇଁ ଛାପି ରହିଯିବ। ଆମମାନେ ସମସ୍ତେ ମୋବାଇଲ ବିଷୟରେ ଜାଣୁଛ ନା ନାଇଁ? ଏ ମୋବାଇଲ ଦେଖୁଛନ୍ତି ନା? ଦେଖୁଛନ୍ତି? କେମିତି ଦେଖାଯାଉଛି? ସୁନ୍ଦର ନା? ସୁନ୍ଦର ନା? କେମିତି ଦେଖାଯାଉଛି? ଅତି ସୁନ୍ଦର ଦେଖାଯାଉଛି। ଲୋକ ଯଦି ଦେଖିବେ ଲୋଭ ମିଳୁଛି, ଅତି ସୁନ୍ଦର ମୋବାଇଲ ଧରିଛନ୍ତି ଭାଇ, ନାଇଁ ଭାଇ ଏତେ ସୁନ୍ଦର ମୋବାଇଲ ଧରିଛନ୍ତି, ପୁଣି କେଉଁ ମୋବାଇଲ ଧରିଛନ୍ତି? ବ୍ରାଣ୍ଡେଡ଼ ନା ବ୍ରାଣ୍ଡେଡ଼ ନୁହେଁ, ନାଇଁ କି? ଅତି ସୁନ୍ଦର ଥାଏ। ଏତେ ସୁନ୍ଦର ମୋବାଇଲ ଭିତରେ ଯଦି ସିମ୍ ନାହିଁ, ମୋବାଇଲର କିଛି ଭ୍ୟାଲୁ ନାହିଁ। କିଛି ଭ୍ୟାଲୁ ଅଛି? ଜଣେ ଯଦି ଆସି କହିବ, ଭାଇ ମୋତେ ଟିକେ ଗୋଟେ କଲ୍ ଲଗେଇଦିଅ, ସେତେବେଳେ ଯଦି ମୁଁ କହିବି ସିମ୍ ନାହିଁ, ତେବେ ମୋର ମୋବାଇଲର କିଛି ଭ୍ୟାଲୁ ଅଛି କି? ଭ୍ୟାଲୁ ଅଛି? ମୂଲ୍ୟ କିଛି ଅଛି ମୋବାଇଲ? ଏତେ ସୁନ୍ଦର ମୋବାଇଲ ଧରିଛନ୍ତି, ମୁଁ ହାତରେ ଧରି ବୁଲୁଛି, କିନ୍ତୁ ମୋବାଇଲରେ ସିମ୍ ଅଛି। ଯଦି ବି ସିମ୍ ଅଛି, ଯଦି ରିଚାର୍ଜ ନାହିଁ, ଏକ୍ସପାୟାର ହେଇଯାଇଥିବ, ସିମ୍ ଇନକମିଂ ସରିଯାଇଥିବ, ଆଉଟ୍ ଗୋଇଂ କଲ୍ ସରିଥିବ, ତେବେ ମୋବାଇଲର ମଧ୍ୟ ମୂଲ୍ୟ କିଛି ନାହିଁ। ମୋ କହିବାର ଅର୍ଥ ହେଉଛି, ମନୁଷ୍ୟ ଶରୀର ହେଉଛି ଗୋଟେ ମୋବାଇଲ ଖୋଳ ସଦୃଶ। ପ୍ରିୟ ଭାଇ ଭଉଣୀମାନେ, ଭଉଣୀ, ମୋବାଇଲ ଖୋଳ ହେଉଛି ଗୋଟେ ମନୁଷ୍ୟର ଶରୀର ସଦୃଶ ଅଟେ। ଏତେ ଅତି ସୁନ୍ଦର ଶରୀର ପାଇଥିବି, ଅତି ହ୍ୟାଣ୍ଡସମ୍ ଥିବି, ସୁନ୍ଦର ଚକ୍ଷୁ ଥିବ, ମୋର ଚୁଟି ଭଲ ଥିବ, ମୋର ମୁହଁ ଭଲ ଥିବ, ନାକ ଭଲ ଥିବ, ମୁଁ ସୁନ୍ଦର ଭାବରେ ଚାଲୁଥିବି, କିନ୍ତୁ ମୋ ଭିତରେ ଯଦି ସିମ୍ ନାହିଁ, ସିମ୍ ମାନେ କ'ଣ? କ'ଣ କ୍ୱାଲିଟି ଗୁଡ୍, ମୋ ଭିତରେ ଗୁଣ କିଛି ନାହିଁ, ତେବେ ଏତେ ସୁନ୍ଦର ସୁନ୍ଦର ଶରୀର ପାଇବାଟା କିଛି ମୂଲ୍ୟ ନାହିଁ। କିଛି ମୂଲ୍ୟ ଅଛି? ତେଣୁ ଆମମାନେ ମୋବାଇଲ ଖୋଳ ପରି ନ ହୋଇ ମୋବାଇଲ ଭିତରେ ଥିବା ସିମ୍ ପରି ହେବା। ଅର୍ଥାତ୍ ମୁଁ କହିବି ଭଉଣୀକୁ, ଭଉଣୀ, ସବୁବେଳେ ମୋବାଇଲକୁ ଆପଣମାନେ ଚେଞ୍ଜ କରିପାରିବେ। ଯଦି ଖରାପ ହେଲା ଆପଣମାନେ ଚେଞ୍ଜ କରିକି ଆଉ ଗୋଟେ ଭଲ ମୋବାଇଲ କିଣିପାରିବେ, କିନ୍ତୁ ସେଇ ମୋବାଇଲ ହିଁ ପାଇବେ ନାହିଁ। କିନ୍ତୁ ସିମ୍କୁ ଆପଣମାନେ ପାଇବେ। ସିମ୍ ଭାଙ୍ଗିଗଲେ ମଧ୍ୟ ସେଇ ନମ୍ବରରେ ଆଉ ଗୋଟେ ସିମ୍କୁ ବାହାର କରିପାରିବେ, ଆଉ ସେଇ ସିମ୍କୁ ଆଉ ଗୋଟେ ମୋବାଇଲରେ ମଧ୍ୟ ଆପଣମାନେ ବ୍ୟବହାର କରିବେ। କହିବାର ତ ଗୁଣକୁ ଶରୀର, ଏବେ ବର୍ତ୍ତମାନ ନୟନତୁର ଶରୀର ଅତି ସୁନ୍ଦର ଶରୀର ଅଛି, ସେ ଶରୀର ନଷ୍ଟ ହେଲେ ତା ଭିତରେ ଥିବା ଗୁଣ ତା କେବେ ନଷ୍ଟ ହେଇପାରିବ ନାହିଁ। ତା ଗୁଣ କେବେ ହେଲେ ନଷ୍ଟ ହେଇପାରିବ ନାହିଁ। ତା ଗୁଣକୁ ଅନ୍ୟମାନେ ମଧ୍ୟ କ'ଣ କରିବେ? ଅନୁସରଣ କରିପାରିବେ, କିନ୍ତୁ ତା ଶରୀରକୁ ଅନୁସରଣ କରିପାରିବେ ନାହିଁ। ତାଠାରୁ ଥିବା ଭଲ ଗୁଣ, ତାଠାରୁ ଥିବା ଭଲ ବ୍ୟବହାର, ତା ଭିତରେ ଥିବା ଭଲ ରେସପେକ୍ଟ, କ୍ୱାଲିଟି, କ୍ୱାଣ୍ଟିଟି, ସବୁ ଜିନିଷକୁ ଅନ୍ୟ ଜଣେ ଅନୁସରଣ କରିପାରିବ, କିନ୍ତୁ ତା ଶରୀରକୁ ଅନୁସରଣ କରିପାରିବ ନାହିଁ। ତେଣୁକରି ଭଉଣୀ, ଯେତେବେଳେ ମୁଁ ଜାଣେ, ଆଜି ବି ମୁଁ ଗର୍ବରେ କହିବି, ଭଉଣୀ ମଣ୍ଡଳୀରେ ଥିଲେ, ବହୁତ ଭଲ ଥିଲେ, ଆଉ ଜଣେ ଭଲ ଯୁବତୀ ହିଁ ମଧ୍ୟ ଥିଲେ ସବୁ କ୍ଷେତ୍ରରେ। ଆଜି ପର୍ଯ୍ୟନ୍ତ ମୁଁ ଆଜିକୁ ମୋର 22-23 ବର୍ଷ ହେଲା ପୃଥିବୀରେ ଜନ୍ମ ନେଇ, ଆଜି ପର୍ଯ୍ୟନ୍ତ ଭଉଣୀଟାର କୌଣସି ଗୋଟେ ରାଗ ପଦ ମୁଁ ଶୁଣିନାହିଁ କିମ୍ବା ଖରାପ କଥା ମଧ୍ୟ ଶୁଣିନାହିଁ। ଅତି ସରଳ ଆଉ ଅତି ନମ୍ର ଭାବରେ କଥାବାର୍ତ୍ତା କରନ୍ତି। ଏଇଟା ମୁଁ ଭଉଣୀଙ୍କର ଗୁଣ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରେ। ତେଣୁ ମୁଁ ଚାହେଁ ସେଇ ଗୁଣ ଯେପରି ଶିକାବାଡ଼ି ମଣ୍ଡଳୀରେ ପ୍ରକାଶିତ ହେବ, ସ୍ପ୍ରେଡ୍ ହେବ, ଅନ୍ୟମାନେ ଜାଣିବେ ଏଇଟା ମୋବାଇଲ ଖୋଳ ନୁହେଁ, ମୋବାଇଲ ଭିତରେ ଥିବା ସିମ୍। ତେଣୁକରି ମୁଁ ଚାହେଁ ସବୁବେଳେ ଆପଣମାନେ ବି ଚାହାନ୍ତୁ ସବୁବେଳେ ସିମ୍ ହୁଅନ୍ତୁ, ମୋବାଇଲ ଖୋଳ ହୁଅନ୍ତୁ ନାହିଁ। ଧନ୍ୟବାଦ। ଏ ଅଳ୍ପ ପରାମର୍ଶ।